ଣିକି ଶ୍ରୀମନ୍ଦିରକୁ ଦାନଦକ୍ଷିଣା ଦେବା ପାଇଁ ଆଉ ଦାତାଙ୍କୁ ପୁରୀ ଆସିବାକୁ ପଡ଼ିବ ନାହିଁ। ଶ୍ରୀମନ୍ଦିର ପାଇଁ ଆରମ୍ଭ ହେବ ଡିଜିଟାଲ ହୁଣ୍ଡି। ବିଭିନ୍ନ ବ୍ୟାଙ୍କରେ ମଧ୍ୟ ଡିଜିଟାଲ ହୁଣ୍ଡି ରଖିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏନେଇ ସବୁ ବ୍ୟାଙ୍କର ସିଏମଡିଙ୍କ ସହ ଆଲୋଚନା ହୋଇଛି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି ମହାପ୍ରଭୁଙ୍କ ଶୁଖିଲା ଭୋଗ ବିଦେଶକୁ ପଠାଇବା ପାଇଁ ସରକାର ଯୋଜନା କରିଛନ୍ତି। ମୁକ୍ତି ମଣ୍ଡପଙ୍କ ପରାମର୍ଶ କ୍ରମେ ପଦକ୍ଷେପ ଗ୍ରହଣ କରାଯିବ। ଉତ୍ତରପ୍ରଦେଶର ଏକ କୋରିଅର ସଂସ୍ଥା ସହ ଏ ସମ୍ପର୍କରେ ଆଲୋଚନା ହୋଇଛି।
ଦେଖନ୍ତୁ, ଡିଜିଟାଲ ହୁଣ୍ଡିରେ ଆମେ ଅନେକ ଗୁଡ଼ିଏ ଯୋଉ ବ୍ୟାଙ୍କିଙ୍ଗ ସେକ୍ଟରରେ ଆମେ ବି ଚିନ୍ତା କରିଛୁ। ଡିଜିଟାଲ ହୁଣ୍ଡି ଆମର ଯୋଉ ମନ୍ଦିରର ବିଭିନ୍ନ ଯୋଉ ଟେମ୍ପଲ ଆଡମିନିଷ୍ଟ୍ରେସନର ଯୋଉଠି ଯୋଉଠି ଅଛି, ଆମର ଯେମିତି ସୂଚନା ଭବନ ପାଖରେ, ଇଏ ସବୁ ଯୋଉ ଯୋଉ ଜାଗା ଗୁଡ଼ିକରେ ସ୍ଥାନ ଗୁଡ଼ିକ ଅଛି, ହୁଣ୍ଡି କେନ୍ଦ୍ର ଗୁଡ଼ିକ, ସେଠି ଡିଜିଟାଲ ହୁଣ୍ଡି ବି ରଖାଯିବ। ପ୍ରଭୁଙ୍କର ବିଭିନ୍ନ କାର୍ଯ୍ୟକଳାପ, ବିଭିନ୍ନ ପ୍ରଭୁଙ୍କର ବିଭିନ୍ନ ସେବା ରୀତି ନୀତି ପାଇଁ ଯଦି ସେମାନେ କୌଣସି ମତେ ଦାନଦକ୍ଷିଣା ଦେବାକୁ ଚାହିଁବେ, ସେମାନଙ୍କୁ ସୁବିଧା ହବ। ଲୋକଙ୍କର ଅର୍ଥ ଆଗ ଯୋଉ ଦାନଦକ୍ଷିଣା କଥା ହଉ, ତାକୁ ଆଖି ଆଗରେ ରଖି ଏ କଥା କରାହେଇଛି। ତାର ଡିଜିଟାଲ ହୁଣ୍ଡିର ଯୋଉ ବ୍ୟବସ୍ଥା, ତ ସେ ପ୍ରକ୍ରିୟାକୁ ସଫଳତାର ସହିତ କରିପାରିବ। ଶକ୍ତିଶାଳୀ ଯୋଗ ଇତ୍ୟାଦିର ନିଶ୍ଚିତ ଭାବେ ପରାମର୍ଶ ନେବୁ। ନେଲା ପରେ ସେ ବାବଦରେ ଆମେ ଯଦି ନିଷ୍ପତ୍ତି ନେଉଛୁ, ତାହେଲେ ମହାପ୍ରଭୁଙ୍କର ପ୍ରସାଦ ଶୁଖିଲା ଭୋଗ ଅନ୍ତତଃ ପ୍ୟାକେଟ ହେଇକି, ତାଳପତ୍ର ଭୋଗେଇ ତା ଉପରେ ପୁଣି କାର୍ଡବୋର୍ଡ ପ୍ୟାକେଟର କଭର ହେଇକି ସିଏ ଅନ୍ତତଃ ବିଦେଶରେ ବି ବିଭିନ୍ନ ଲୋକଙ୍କର, ହିନ୍ଦୁ ଧର୍ମର ଲୋକମାନଙ୍କୁ ବିଦେଶରେ ବିଭିନ୍ନ ଭକ୍ତଙ୍କ ପାଖରେ ପହଞ୍ଚିବ କେମିତି, ସେ ପାଇଁ ବି ବ୍ୟବସ୍ଥା ହେଇପାରେ।